ଭତ୍ତା ପାଇଁ ରାଜରାସ୍ତାରେ ହିତାଧିକାରୀ। ବୃଦ୍ଧ, ବୃଦ୍ଧା, ବିଧବା ମହିଳା, ଭିନ୍ନକ୍ଷମମାନଙ୍କୁ ଅନଲାଇନ୍ ଜରିଆରେ ଭତ୍ତା ଟଙ୍କା ମିଳିବା ବିଳମ୍ବ ପ୍ରତିବାଦରେ ଆଠଗଡ଼ ବ୍ଲକ ସମ୍ମୁଖରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ଶହ ଶହ ମହିଳା, ପୁରୁଷ, ଭିନ୍ନକ୍ଷମ ହିତାଧିକାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଆଠଗଡ଼ ବିଧାୟକ ଇଏ ଧାରଣାରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲକ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି।
ଏ ଭତ୍ତା ମିଳୁନାହିଁ ବାପା। ଯେଉଁଦିନଠୁ ସେ ଭୋଟ ପାଇଲାଣି ଏ ମୋଦି, ଆମ ଭତ୍ତା କାଟିଛି, ଆଉ ଭୋଟ ପାଉନୁ। ବହୁତ ଅବସ୍ଥା। ଏ ପାଟି ବାବା ଖନି ବାଜୁଛି, ଗୋଡ଼ ହାତ ସବୁବେଳେ ରୋଗରେ ଘୋଷାରିଲୁ।
କେଇ ମାସ ହେଲା ଭତ୍ତା ପାଇନୁ?
ସେ ଭୋଟ କେଉଁ ମାସରୁ ପାଇଲାଣି, ସେଇ ଦିନଠୁ କାଟିଛି।
ଏହା ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ। କେତେ ଲୋକ ମରିଗଲେଣି, କେତେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନଙ୍କୁ କ'ଣ ପାଇଁ ଦେବେ ନାହିଁ? ତମେ MBPYରେ ଦେବ। ଧରିନିଅ ଆଠଗଡ଼ ବ୍ଲକର ଚିତ୍ର ହେଲା, ଆଠଗଡ଼ରେ 13,000ରୁ 14,000 ଲୋକ ପାଉଛନ୍ତି ମଧୁବାବୁ ପେନ୍ସନରେ, ସେମାନେ ଆଜି ପାଇବେ। କିନ୍ତୁ ଏ ଯେଉଁ 9,945, ଏ ଯେଉଁ 10,000 ଲୋକ, ଇଏ ପାଇବେ ନାହିଁ। ଏ ଦୁଃଖଦାୟକ ଘଟଣା କ'ଣ?
ଭତ୍ତା ପାଇଁ ରାଜରାସ୍ତାରେ ହିତାଧିକାରୀ। ବୃଦ୍ଧ, ବୃଦ୍ଧା, ବିଧବା ମହିଳା, ଭିନ୍ନକ୍ଷମମାନଙ୍କୁ ଅନଲାଇନ୍ ଜରିଆରେ ଭତ୍ତା ଟଙ୍କା ମିଳିବା ବିଳମ୍ବ ପ୍ରତିବାଦରେ ଆଠଗଡ଼ ବ୍ଲକ ସମ୍ମୁଖରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ଶହ ଶହ ମହିଳା, ପୁରୁଷ, ଭିନ୍ନକ୍ଷମ ହିତାଧିକାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଆଠଗଡ଼ ବିଧାୟକ ଇଏ ଧାରଣାରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲକ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି।
ଏ ଭତ୍ତା ମିଳୁନାହିଁ ବାପା। ଯେଉଁଦିନଠୁ ସେ ଭୋଟ ପାଇଲାଣି ଏ ମୋଦି, ଆମ ଭତ୍ତା କାଟିଛି, ଆଉ ଭୋଟ ପାଉନୁ। ବହୁତ ଅବସ୍ଥା। ଏ ପାଟି ବାବା ଖନି ବାଜୁଛି, ଗୋଡ଼ ହାତ ସବୁବେଳେ ରୋଗରେ ଘୋଷାରିଲୁ।
କେଇ ମାସ ହେଲା ଭତ୍ତା ପାଇନୁ?
ସେ ଭୋଟ କେଉଁ ମାସରୁ ପାଇଲାଣି, ସେଇ ଦିନଠୁ କାଟିଛି।
ଏହା ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ। କେତେ ଲୋକ ମରିଗଲେଣି, କେତେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନଙ୍କୁ କ'ଣ ପାଇଁ ଦେବେ ନାହିଁ? ତମେ MBPYରେ ଦେବ। ଧରିନିଅ ଆଠଗଡ଼ ବ୍ଲକର ଚିତ୍ର ହେଲା, ଆଠଗଡ଼ରେ 13,000ରୁ 14,000 ଲୋକ ପାଉଛନ୍ତି ମଧୁବାବୁ ପେନ୍ସନରେ, ସେମାନେ ଆଜି ପାଇବେ। କିନ୍ତୁ ଏ ଯେଉଁ 9,945, ଏ ଯେଉଁ 10,000 ଲୋକ, ଇଏ ପାଇବେ ନାହିଁ। ଏ ଦୁଃଖଦାୟକ ଘଟଣା କ'ଣ?